ପବିତ୍ର ରଜ ଉତ୍ସବ ଉପଲକ୍ଷେ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଉନବିଂଶ ବାର୍ଷିକ ପାଲା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଚମ୍ପାଝର ଗ୍ରାମରେ ଥିବା ମା ବ୍ୟାଘ୍ରେଶ୍ୱରୀ ଦେବୀଙ୍କ ପୀଠ ପରିସରରେ ଏହି ମହୋତ୍ସବ ଆୟୋଜିତ ହୋଇଛି। 4 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପାଲା ଗାୟକମାନେ ଏଠାରେ ପାଲା ପରିବେଷଣ କରିବେ। ସେହିପରି ଓଡ଼ିଶାରୁ ହଜିଯାଉଥିବା ଲୁପ୍ତ ପ୍ରାୟ କଳା ସବୁ ଯଥା ସଂକୀର୍ତ୍ତନ, ନଦିଆ ପାଲା, ରାମଲୀଳା ଓ ସୀତାଚୋରି ଭଳି ପୌରାଣିକ କଥାବସ୍ତୁକୁ ନେଇ ଏଠାରେ ପ୍ରତିଦିନ କାର୍ଯ୍ୟକ୍ରମମାନ ଏଠାରେ ଧୁମଧାମରେ ପରିବେଷିତ ହେଉଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର ମା ଭଉଣୀମାନେ ମହୋତ୍ସବକୁ ଆସି ଦୋଳି ଖେଳିବାଠାରୁ ଆରମ୍ଭ କରି ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସେହିପରି ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଖୁବ୍ ଭିଡ଼ ପରିଲକ୍ଷିତ ହେଉଛି। ଏହି କାର୍ଯ୍ୟକ୍ରମକୁ ଚମ୍ପାଝର ଗ୍ରାମବାସୀମାନେ ବହୁ ଉତ୍ସୁକତାର ସହିତ କରିଆସୁଛନ୍ତି।
ରଜ ପର୍ବ ପାଳନ କରୁଛୁ। ରଜ ପର୍ବର ମହାନ ପରମ୍ପରା ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମ ଓଡ଼ିଶାରେ ଆମ ଓଡ଼ିଆମାନଙ୍କର ଇଏ ପ୍ରଚାର ପ୍ରସାର ହେବାଟା ଆମମାନଙ୍କର ଗର୍ବର କଥା। ଆମେମାନେ ଓଡ଼ିଆମାନେ ଏ ହିନ୍ଦୁ ସନାତନ ସଂସ୍କୃତିର ଆମେମାନେ ସମସ୍ତେ ହିନ୍ଦୁ ସନାତନ ସଂସ୍କୃତିକୁ ଅବଲମ୍ବନ କରୁଛେ। ତେଣୁ ଆମ ଓଡ଼ିଆମାନଙ୍କର ମୁଖ୍ୟ ହେଲେ ରଜ ପର୍ବ। 4 ଦିନ ରଜ ପର୍ବ ପାଳନ କରାଯାଉଛନ୍ତି। କଷ୍ଟମଷ୍ଟେ ହେଉ ଆମେମାନେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରୁଛୁ। ଆମ ପଞ୍ଚାୟତର ଏବଂ ଆଖପାଖ ଆଞ୍ଚଳିକ ଗ୍ରାମର ସମସ୍ତ ନରନାରୀମାନେ, ଆବାଳ ବୃଦ୍ଧ ବନିତାମାନେ ସମସ୍ତେ ଏକତ୍ରିତ ହେଉଛନ୍ତି। ଜନସମୁଦ୍ର ସୃଷ୍ଟି ହେଉଛି ଏ ଅଞ୍ଚଳ। ଯାହା ହେଉ, ବ୍ୟାଘ୍ରେଶ୍ୱରୀ ଦେବୀଙ୍କର ଏ ହେଉଛି ମହାନତା, ଏ ହେଉଛି ଆଶୀର୍ବାଦ। ପ୍ରତ୍ୟେକ ଦିନ ଭାଗବତ ପାଠ, ଗୀତା ପାଠ, ସୂର୍ଯ୍ୟ ପୁରାଣ, ସଂକୀର୍ତ୍ତନ ଏବଂ ଆମର ବାଦିପାଲା, ଆମ ଏପରିକି ଆପଣଙ୍କର ସନ୍ଧ୍ୟା କାର୍ଯ୍ୟକ୍ରମ, ଆଳତୀ ଦର୍ଶନ ଇତ୍ୟାଦି। ଏ ଭିତରେ ମଧ୍ୟ ସତ୍ୟନାରାୟଣଙ୍କର ପୂଜା ଅନୁଷ୍ଠିତ କରାଯାଉଛନ୍ତି।
ମୁଁ ଧନ୍ୟବାଦ ଦେବି ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ସମ୍ବାଦପତ୍ରର ସମ୍ବାଦଦାତାମାନଙ୍କୁ ତଥା ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନଙ୍କୁ, ଯେଉଁମାନେ ଆମର ଏଇ ଚମ୍ପାଝର ଭଳି ଗୋଟେ କ୍ଷୁଦ୍ର ଗ୍ରାମର ଛୋଟ ଛୋଟ ଆନୁଷ୍ଠାନିକ କାର୍ଯ୍ୟକଳାପ ଗୁଡ଼ିକୁ ସେମାନେ ପ୍ରସାର କରୁଛନ୍ତି ଏବଂ ପ୍ରସାର କରୁଛନ୍ତି। ଆଜିର ଏଇ ଯେଉଁ ପାଲା ମହୋତ୍ସବଟି ଆମର ଅନୁଷ୍ଠିତ ହେଇଛି ମା ବ୍ୟାଘ୍ରେଶ୍ୱରୀଙ୍କ ପୀଠରେ, ଏହି ମହୋତ୍ସବ ଦୀର୍ଘ 19 ବର୍ଷ ହେଲା ଆମ ଗ୍ରାମରେ ଚାଲି ଆସିଛି ଏବଂ ଏଥିରେ ପ୍ରତ୍ୟେକ ପ୍ରାନ୍ତରୁ ଭଲ ଭଲ ବଛା ବଛା ଗାୟକମାନେ, ପାଲା ଗାୟକମାନେ ଆସନ୍ତି। 4 ଦିନ ଧରି ବାଦିପାଲା ଅନୁଷ୍ଠିତ ହୁଏ ଏବଂ ତା ସହିତ ପାରମ୍ପରିକ ପ୍ରଥାରେ ଆମର ଏଠି ଭଗବତ ପାଠ ହୁଏ ଏବଂ ନାମ ସଂକୀର୍ତ୍ତନ ଚମ୍ପାଝର ଗ୍ରାମର ଶ୍ରୀ ଶ୍ରୀ ଦାରୁବ୍ରହ୍ମ ନଦିଆ ମଣ୍ଡଳୀର ସଭ୍ୟମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ରଜ 4 ଦିନ ଯାକ ଦାରୁବ୍ରହ୍ମ ମଣ୍ଡଳୀର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଏ। ଚମ୍ପାଝର ଗାଁରେ ଗୋଟିଏ ଅନୁଷ୍ଠାନ ଅଛି, ସାଂସ୍କୃତିକ ପୌରାଣିକ ଅନୁଷ୍ଠାନ, ଯୋଉଟା ରାମଲୀଳା। ସେ ମଧ୍ୟ ଏଠାରେ ଛୋଟ ଛୋଟ କଳାକାରମାନଙ୍କୁ ନେଇ ସେମାନେ କଳାକୁ ବଞ୍ଚେଇ ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, କାବ୍ୟା ଟିଭି।